ସେତେବେଳେ ଥିଲା ସିଲଟ ବୋଲି ଥିଲାନି, ଖାତା ବୋଲି ସେମିତି ବି ନାହିଁ, ଭୂଇଁ ଖଡ଼ି ଥିଲା। ଏ ଭୂଇଁ ଖଡ଼ି ମୁଠାର ମୁଠେ ମୁଠେଇ ଦବୁ, ଭୂଇଁ ଖଡ଼ିକି ମୋଟାରକ ଥିଲା, ତଳେ ତାକୁ ଗାରେଇବୁ ନେଖିବୁ। ଉଛୁଣିକା ଯାକ ଛୁଆମାନେ ଧୂଳି ଖେଳୁଛନ୍ତି, କାଠି ଗୁଟା କରିକି ଆଙ୍ଗୁଳିର ଧୂଳି ଖେଳୁଛନ୍ତି। ସେତେବେଳେ ସେଇ ଭୂଇଁ ଖଡ଼ିର ପାଠ ଲେଖୁଥିଲେ, ଏଇ କାନ୍ଥ ମାନଙ୍କର ଲେଖୁଥିଲେ, ତଳେ ଲେଖୁଥିଲେ। ତଳେ ଲେଖିକି ସେ ପାଠପଢ଼ା ବି ଆମେ ଶିଖିଥିଲେ ମାଟି ଉପରେ। ତାପରେ ବଡ଼ ହେଇଗଲାରୁ ସିଲଟ ଟିକେ ଟିକେ ହଉଛି ବାହାରିଲା, ସେଗୁଡ଼ାକ ହଉଛି କି ଅଧିକ ପାଠ ହେଲା ବେଳକୁ ସିଲଟ ଟିକେ ଟିକେ ବାହାରିଲା, ସେଗୁଡ଼ାକ ହଉଛି କି ପଢିଥିଲେ। ହଁ, 1950 ମସିହା ତଳର କଥା। ଆଉ ଏବେ ତ ସିଲଟ ଖଡ଼ି ଖାତା ପତ୍ର କେବେ କେତେରକ ଛୁଆମାନେ ବି ହଉଛି କି ସେ ପାଠ ବି କିଏ ଧରି ପାରୁଛୁ, କିଏ ବି ନ ଧରି ପାରୁଛୁ। ଆଉ ଯିଏ ତାର ଧରି ପାରୁଛୁ ହେଇଯାଉଛୁ, ଯିଏ ତାର ନ ଧରି ପାରୁଛୁ ବି ସେ ଗଧ ହେଇଯାଉଛୁ, ଏଇରକମ ହଉଛନ୍ତି। ଆଉ ସେତେବେଳେ କନା ଚିରିକି କନା ମୁଣ୍ଡରେ ଗୋଟେ ଦଉଡ଼ି ବାନ୍ଧି ଦିଅନ୍ତି। ଦଉଡ଼ି ବାନ୍ଧିକି କନାକୁ ଏରକ ଚଉଥିବେ, ସେ ସିଲଟକୁ ରଖିବେ, ବୋଇକି ରଖିବେ, ଦେଇକି ତାକୁ ଏରକ ଚଉଥିବେ, ଇଆଡୁ ଆଣିବେ ଇଆଡୁ ଆଣିବେ, ଏରକ ଚଉତି ଦେଇକି ସେ ସୂତାରିକି ଗୁଡେଇକି ବାନ୍ଧିବେ। ବସାନି କୁହନ୍ତି ସେଟାକୁ, ବସାନି କୁହନ୍ତି। ହାତରେ ଧରିବେ କି କାଖରେ ଜାକିବେ, ଚାଲିବେ। ଆମ ଟାଇମରେ ସେଇ ଆମେ ସେ ଲୁଗା ଖଣ୍ଡେ ଚିରି ଦବା। ସେତେବେଳେ ଲୁଗା ବି ଏତେ କାହିଁ, ସେତେବେଳେ ଆଜିକାଲି ଯାକ ରୁମାଲ ବାହାରୁଛୁ, ସେତେବେଳେ ସେ ରୁମାଲର ଲୁଗା ଖଣ୍ଡେ ଚିରି ଦବା, ଚିରି ଦେଇକି ଦଉଡ଼ି ଖଣ୍ଡେ ତା ଗୋଟେ ମୁଣ୍ଡରେ ବାନ୍ଧିଦବା, ସେ ଇଆଡୁ ସିଆଡୁ ଚଉତି ଦବା, ସେଇଥିରେ ସିଲଟ ବାନ୍ଧିବା, ଖଡ଼ି ବାନ୍ଧିବା, ଆଉ ବହି ଫଇ ବି ଯିଏ ପଡିଲା ସେଥିରେ ବାନ୍ଧିବା। ବାନ୍ଧି ବୁନ୍ଧାକି ଆମର ଏକ ହାତରେ ଧରିକି ଯିବା ସ୍କୁଲ।